ଇଣ୍ଡିଆନ୍ କ୍ରିକେଟରମାନଙ୍କ ରୋଜଗାର କଥା ତ ଆପଣ ଜାଣନ୍ତି। କ୍ରିକେଟ ବ୍ୟତୀତ ବିଭିନ୍ନ ବିଜ୍ଞାପନ ଏବଂ ଅନ୍ୟ କ୍ଷେତ୍ରରୁ ଏମାନେ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ତେବେ ରୋଜଗାର କ୍ଷେତ୍ରରେ କେବଳ ଭାରତୀୟ ଖେଳାଳି ନୁହନ୍ତି, ସେମାନଙ୍କ ପତ୍ନୀ ମଧ୍ୟ ଖୁବ୍ ଆଗରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ରୋହିତ, ବିରାଟ ଏବଂ ଅନ୍ୟ ଖେଳାଳିଙ୍କ ପତ୍ନୀମାନଙ୍କ ଆୟ କେତେ। ନିକଟରେ ବିରାଟଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେ କେତେ ଟଙ୍କା ରୋଜଗାର କରନ୍ତି ସେ ବିଷୟରେ ପ୍ରକାଶ ପାଇଥିଲା। ତାହା ଆପଣଙ୍କୁ ଅଛପା ନାହିଁ। ବିରାଟଙ୍କ ପରି ତାଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ରୋଜଗାର ମଧ୍ୟ କିଛି କମ୍ ନୁହେଁ। ସେ ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତାଙ୍କ ସମ୍ପତ୍ତି କହିବାକୁ ଗଲେ 255 କୋଟି ପାଖାପାଖି ହେବ। ଅନୁଷ୍କା ଗୋଟିଏ ଫିଲ୍ମ କରିବାକୁ ପାଖାପାଖି 12ରୁ 16 କୋଟି ଟଙ୍କା ଦାବି କରୁଥିବା ଜଣାପଡୁଛି। ଏହାଛଡ଼ା ବିଭିନ୍ନ ବିଜ୍ଞାପନରୁ ମଧ୍ୟ ତାଙ୍କର ଆୟ ହୋଇଥାଏ। ଏହା ସହିତ ସେ କିଛି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଛନ୍ତି। ବିରାଟ ଓ ଅନୁଷ୍କା ଭାରତୀୟ କ୍ରିକେଟ ଦଳର ସବୁଠାରୁ ଧନୀ ଦମ୍ପତି ଅଟନ୍ତି। ସେହିପରି ଜସପ୍ରୀତ ବୁମରାଙ୍କ ସ୍ତ୍ରୀ ସଞ୍ଜନା ଗଣେଶାନ, ସେ ଖେଳ ଆଙ୍କରିଂ କରି ନିଜର ପରିଚୟ ସୃଷ୍ଟି କରିବା ସହ ମିସ୍ ଇଣ୍ଡିଆର ଫାଇନାଲିଷ୍ଟ ରହିସାରିଛନ୍ତି। ଏହାଛଡ଼ା ସେ ଜଣେ ସଫ୍ଟୱେର ଇଞ୍ଜିନିୟର ଅଟନ୍ତି। ସଞ୍ଜନାଙ୍କ ସମ୍ପତ୍ତି କହିବାକୁ ଗଲେ ପାଖାପାଖି 42 କୋଟି ହେବ। ସଞ୍ଜନା ଷ୍ଟାର ଶୋ ଏବଂ କିଛି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଭାବେ ଭଲ ରୋଜଗାର କରନ୍ତି। ସେହିପରି ବଲିଉଡ ସୁପରଷ୍ଟାର ସୁନୀଲ ସେଠୀଙ୍କ ଝିଅ ତଥା କ୍ରିକେଟର କେ ରାହୁଲଙ୍କ ଧର୍ମପତ୍ନୀ ଆଥିୟା ସେଠୀ, ସେ ଜଣେ ଆଗଧାଡ଼ିର ଆକ୍ଟର ସହ ମଡେଲର ଅଟନ୍ତି। ରୋଜଗାର ମାମଲାରେ ସେ ତାଙ୍କ ସ୍ୱାମୀଙ୍କଠାରୁ କିଛି କମ୍ ନୁହନ୍ତି। ସେ ଗୋଟିଏ ଫିଲ୍ମରେ 3ରୁ 4 କୋଟି ଟଙ୍କା ଦାବି କରନ୍ତି। ତାଙ୍କ ସମ୍ପତ୍ତି କହିବାକୁ ଗଲେ 28ରୁ 30 କୋଟି ହେବ। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶା ଷ୍ଟାନକୋଭିକ୍, ସେ ଜଣେ ମଡେଲର ଏବଂ ଜଣେ ଡ୍ୟାନ୍ସର ଅଟନ୍ତି। ସୂଚନା ଅନୁସାରେ ତାଙ୍କର ପୁରା ସମ୍ପତ୍ତି ପାଖାପାଖି 20 କୋଟି ଟଙ୍କା ହେବ। ସେ ଗୋଟିଏ ପ୍ରୋଜେକ୍ଟ ପାଇଁ 30ରୁ 40 କୋଟି ଟଙ୍କା ଦାବି କରନ୍ତି। ସେହିପରି ଅଧିନାୟକ ରୋହିତ ଶର୍ମାଙ୍କ ସ୍ତ୍ରୀ ରିତିକା ସଜଦେ, ସେ ବି କୋଟି କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ରିତିକାଙ୍କ ପାଖାପାଖି ସମ୍ପତ୍ତି 1 ବିଲିୟନ ଡଲାରରୁ 5 ମିଲିୟନ ଡଲାର ହେବ। ରିତିକା ଏକ ବ୍ୟବସାୟୀ ଅଟନ୍ତି। ସେହିପରି ରିଭାବା ଜାଡେଜା, ରିଭାବା ଜଣେ ବିଜେପି ନେତ୍ରୀ ଅଟନ୍ତି। ସେ ଜାମନଗର ଉତ୍ତରରୁ ପ୍ରଥମେ ବିଧାନସଭା ସିଟ୍ ହାତେଇଥିଲେ। ତାଙ୍କ ସମ୍ପତ୍ତି କହିବାକୁ ଗଲେ ପ୍ରାୟ 62.5 ଲକ୍ଷ ଟଙ୍କା ହେବ। ସେ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ଅଟନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।